6 ବର୍ଷ ହେଲା।
କ'ଣ ପାଇଁ?
ସ୍ୱାମୀ ମରିଗଲା, ଆଉ କିଏ ଦେବ ଆଣିକିରି ମୋତେ? ଖାଇବାକୁ ତ ପାଉନି, ଆଉ ଦେବ କିଏ ମୋତେ? ପିଲା ଛୁଆ ନାହାନ୍ତି, କେହି ନାହାନ୍ତି। ଘରୁ ଦେବେ ମା ଭତ୍ତା ଚଳି ପଇସାରେ ମୁଁ ଚଳିବି। ଭଉଣୀ ମୋବାଇଲରେ ପକାଇବ, ଆଉ ଶାଢ଼ୀ ପତ୍ର ସବୁ ତ ଦେଉଛନ୍ତି, ଆଉ ଘର ଚଳିବା ପାଇଁ ଆଉ।
ଆଜି ଯେଉଁ ପୁଅମାନେ ଆସିଥିଲେ, ଦୀପ ଜଳେଇଲେ, ମିଠା କ'ଣ କଲେ?
ପୁଅମାନେ ଆସି ଦୀପ ଜାଳିଲେ, ବାଣ ଫୁଟେଇଲେ, ମିଠା ଦେଲେ, ଆଉ ଖାଇବା ପାଇଁ ଦେଲେ, ପରିବା ଦେଲେ, ସବୁ ଦେଲେ ଆଉ।
କେତେ ବର୍ଷ ପରେ ଦୀପାବଳି ପାଳନ ହେଲା ଘରେ?
6 ବର୍ଷ ପରେ।
କେମିତି ଲାଗୁଛି ଆଜି?
ଖୁସି ଲାଗୁଛି ମୋତେ, ମାନେ ପେଟ ପୁରି ଯାଉଛି, ନ ଖାଇଲେ ବି ମୋ ପେଟ ପୁରି ଯାଉଛି। ଜଗନ୍ନାଥ ମୋତେ ଏମିତି କରିବେ ମୁଁ ଜାଣିନଥିଲି କେବେ।
ପ୍ରୟାସ ତ ଏଇଆ ଥିଲା, ଦୀର୍ଘ ଦିନରୁ ଆମେ ତାଙ୍କ ସହିତ ସମ୍ପର୍କିତ ଅଛୁ ଏବଂ ତାଙ୍କ ସୁଖ ଦୁଃଖରେ ଯେତିକି ଆମ ସାମର୍ଥ୍ୟ ସହିତ ଆମେ ତାଙ୍କୁ ସହଯୋଗ କରୁଥିଲୁ। ହଠାତ୍ ମୋର ମନେ ପଡ଼ିଗଲା, ଦମନ ସହିତ କଥା ହେଇଗଲି ଏ ବାବଦରେ ଟିକେ। ସେ କହିଲା, ମା, ଦୀପାବଳିରେ ଯାଇକି ସେ ମାଆଙ୍କ ସହିତ ଆମେ ଦୀପାବଳି ସେଠି ତାଙ୍କ ଘରେ ପାଳନ କରିବା। ତାଙ୍କର କେହି ନାହାନ୍ତି, ରାସନ କାର୍ଡ଼ ନାହିଁ, ଭତ୍ତା ନାହିଁ, କିଛି ନାହିଁ, ଅତ୍ୟନ୍ତ ଅସହାୟ ଅବସ୍ଥାରେ ସେ ଅଛନ୍ତି। ତେଣୁ ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏ ଗାଁର କିଛି ପିଲାଙ୍କୁ ଡାକିକିରି ବି ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ସେ ମାଆଙ୍କ ଦାୟିତ୍ୱ ଆମେ ଦେଇଯାଉଛୁ। ଆଜି ତାଙ୍କ ସହିତ ଦୀପାବଳି କରି ଆମେ ଖୁସି ହେଲୁ, ମାତ୍ର ତାଙ୍କର ଏଇ ଖୁସିଟା ଯେମିତି ସବୁଦିନ ପାଇଁ ବଜାୟ ରହିବ, ସେ ତାଙ୍କୁ ଆଉ ସେ ଅସହାୟତା ତାଙ୍କର ବୋଧ ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।
ପ୍ରମୋଦ କୁମାର ମଲ୍ଲ।
ଆପଣ କ'ଣ ହେବେ ସୁଷମା ମଲ୍ଲଙ୍କର?
ମୁଁ ସୁଷମା ମାର ପୁତୁରା ହେବି, ସେ ମୋ ବଡ଼ ହେବେ।
କହିଲେ, କ'ଣ ପାଇଁ ସେ ସୁନସାନ ଜାଗା ରହୁଛନ୍ତି ଦୀପାବଳି?
ଦୀର୍ଘ 6 ବର୍ଷ ହେବ ତାଙ୍କ ହଜବେଣ୍ଡ ଯିଏ ମୋ ବଡ଼ବାପା, ସେ ଚାଲି ଯାଇଛନ୍ତି। ତେଣୁକରି ତାଙ୍କର ପିଲା ଛୁଆ କେହି ନାହାନ୍ତି, ତେଣୁକରି ତାଙ୍କର ଭରଣ ପୋଷଣ କରିବାକୁ କେହି ବି ନାହାନ୍ତି। ତେଣୁକରି 6 ବର୍ଷ ହେଇଗଲାଣି, କିନ୍ତୁ ଦୀପାବଳି କେମିତି ସେ ଦେଖିନଥିଲେ। କିନ୍ତୁ ଭଗବାନଙ୍କ ସେଇ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ବାଲା ଆସି କିଛି ସହାୟତା ଦେଇଛନ୍ତି, ଖାଇବା ପାଇଁ ଲୁଗା ଭଲ ମନ୍ଦ ସବୁ କିଛି ଦେଇ ଯାଇଛନ୍ତି। ଆଉ ଆଙ୍କର ତ ଏକୁଟିଆ, କେହି ସହାୟ ହେଉନାହାନ୍ତି। ଆଉ ଆମେ ଟିକେ ଭଲ ମନ୍ଦରେ ଆସି ଟିକେ ଠିଆ ହେଉଛୁ, ଆଉ ଏସବୁ କଥା ଆଉ।
ମୁଁ ରାଜେଶ କୁମାର ବାରିକ, ଏଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ। ଆମେ ଜାଣିଲୁ ଜଣେ ମା ଅସହାୟ ଅବସ୍ଥାରେ ଅଛନ୍ତି, ଆଉ ସେ ବି ଦୀପାବଳି ତ ପାଳିବା ଦୂରର କଥା, ସେ ମାନେ ଚଳିବା ବି ମାନେ ଅସମ୍ଭବ। ଏସବୁ ଯେତେବେଳେ ଜାଣିବା ପରେ ଆମେ ରାସନ ଜିନିଷ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ସଂଗ୍ରହ କରି ତାଙ୍କ ଘରେ ଆସି ପହଞ୍ଚିଲୁ। ତା ସହିତ ଦୀପାବଳି ପାଳିବା ପାଇଁ ଯାହା ଦୀପ ଆଉ ମହମବତୀ ଇତ୍ୟାଦି ସବୁ ଯାହା ଦରକାର ସେସବୁ ଆଣି ତାଙ୍କ ଘରେ ପହଞ୍ଚିଲୁ। ଆଉ ଯାଇକି ସେ ବି କହିଲେ 6 ବର୍ଷ ହେଲାଣି ସେ ଦୀପାବଳି କ'ଣ ଜାଣିନାହାନ୍ତି ଆଉ ମୁଁ ଭୁଲି ଯାଇଛନ୍ତି। ତେଣୁ ଆଜି ଆମ ତାଙ୍କ ଘରେ ମନେଇ ତାଙ୍କୁ ଆଜି ଦୀପାବଳି ପୁଣି ମନେ ପକାଇଲୁ।
ଏଇ ଯେଉଁ ମା ସୁଷମା ମଲ୍ଲ, ଯିଏକି କରିଲପାଟଣା ମଲ୍ଲସାହି ମଲ୍ଲଗଡ଼ା ନିକଟରେ ରହୁଛନ୍ତି, ଭଗବାନଙ୍କର ସଂଯୋଗରେ କାହାର କେତେବେଳେ କ'ଣ ହେବ ଆମେ ଜାଣିନେ। ଦୀର୍ଘ 6 ବର୍ଷ ପରେ ମା ଆଜି ମତା ଦେଉଛନ୍ତି ଯେ ଆଜି ମୋ ଦୁଆର ମୁହଁରେ ଦୀପଟିଏ ଲାଗିଲା। ପିଲାମାନେ ଯେଉଁ ଆସିଛୁ ଆମେ, ଆମକୁ ନେଇ ଭାରି ଖୁସି ଆନନ୍ଦ ଅନୁଭବ କରୁଛନ୍ତି ଯେ ଦୀପାବଳି ତ ମୁଁ ଆଗରୁ ପାଳୁଥିଲି, କିନ୍ତୁ ଏବେ ଏତେ ଦିନ ଧରି ଭଗବାନ କାହିଁକି କ'ଣ ଜଗନ୍ନାଥଙ୍କର କୃପା ନଥିଲା ମୋ ପାଇଁ, ଆଜି ବୋଧେ ସେ ପଠେଇଛନ୍ତି ହେଲା, ଯେଉଁଥିପାଇଁ ଆମେ ଆଜି ପିଲାମାନଙ୍କ ଗହଣରେ ଆମେ ଆଜି ପହଞ୍ଚିଛୁ, ତାଙ୍କ ସୁଖ ଦୁଃଖରେ ସାମିଲ ହେଇଛୁ। ତାଙ୍କର ଯାହା ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ସବୁକିଛି ଆମର ସହଯୋଗ କରିଛୁ। ଏବଂ ଦୀପାବଳି ଆଜି ଆମେ ପାଳି ଆମକୁ ବହୁତ ଖୁସି ଅନୁଭବ ହେଉଛି ଯେ ଏଇ ମାଆଟି ତା'ର ଆନନ୍ଦର ଆଶ୍ରୁ ଆମେ ଖୋଜିଛୁ, ପୋଛିଛୁ, ଆମେ ବହୁତ ଖୁସି ଅନୁଭବ କରୁଛୁ।